ତ 5 ନମ୍ବର ବି ସେମିତି ଦେଇଛି ଯେ ଏଇ ସଂଖ୍ୟାକୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, ଏଟା ଗୁଣନ ଦେଇଥିଲା ନାଇଁ କି, ଏଟା ଭାଗ କଲେ। ତ ଆମେ କଣ କରିବା? ସେମିତି ତାକୁ ଉତ୍ପାଦୀକରଣ କରିଦବା, ଯୋଉ ସଂଖ୍ୟାଟା ବଳିଲା ତାକୁ ଭାଗ କରିଦବା କି ନାଇଁ? ତ ଏଠି ଦେଖ କଣ କଣ ଦଉଛି ନା 8640 ଦେଇଛି। ତାକୁ ଉତ୍ପାଦୀକରଣ କରିବା, ଶୂନ ଦୁଇ ଯିବ, ଦୁଇ କାଟିଲେ 4 3 2 0, କି ନାଇଁ? ତାକୁ ପୁଣି ଦୁଇ କାଟିଲେ, ଦୁଇ କୁ କାଟିଲେ 4 କାଟିଲେ 2, 2 କେ 2 ବଲା 1, 12 2 6 12 0, କି ନାଇଁ? ପୁଣି ଦୁଇ କଟିବ, 2 କେ 2 ତା 16, 2 ଅଷ୍ଟା 16, ହେଲା। ପୁଣି ଦୁଇରେ କାଟିବା, 2 ପଞ୍ଚା 10, 2 ଚଉ 8, 0, କି ନାଇଁ? ପୁଣି ଦୁଇରେ କାଟିବା, ଦୁଇରେ କାଟିଲେ 2 ଦୁଗୁଣେ 4 ଗଲା 1 14, 2 ଛତା 14, 0। ପୁଣି ଦୁଇରେ କାଟିବା, 2 କେ 2 ତିନି 6 ଗଲା 1 2 ପଞ୍ଚା, କି ନାଇଁ? ତାପରେ କୋଉଥିରେ କାଟିବା? ପାଞ୍ଚରେ, କି ନାଇଁ? ପାଞ୍ଚରେ କାଟିଲେ 5 5 ଦୁଗୁଣେ 10, 5 ସତା। ପୁଣି ତିନି କାଟିବା, ତିନି କାଟିଲେ 3 ନୂଆ 27, 3 3 ହେଲା। ତାହେଲେ କଣ କଣ ହେଲା ନା 8640 ସମାନେ କଣ କଣ ଉତ୍ପାଦୀକରଣ ହେଲା? କଣ କଣ ହେଲା? ଦୁଇ କେତେଟା? 1, 2, 3, 4, 5, 6ଟା। କେତେଟା ଦୁଇ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1, 2, 3, 4, 5, 6। କେତେଟା ତିନି ହେଲା? ତିନିଟା ତିନି ଅଛି କି ନାଇଁ? 3 ଗୁଣନ 3 ଗୁଣନ 3। ଆଉ କେତେଟା ପାଞ୍ଚ ହେଲା? ଗୋଟେ ପାଞ୍ଚ ହେଇଛି ନାଇଁ କି? ତ ତାକୁ ଉତ୍ପାଦୀକରଣ କରିବେ। ତ ଆମେ କଣ କରିବା? ତାପର ଷ୍ଟେପରେ ତିନି ତିନିଟା ଲେଖେ ନବା। କଣ କରିବା? ତିନି ତିନିଟା ଲେଖେ। ଦେଖ, ଏଇ ତିନିଟାରେ ଗୋଟେ ଦୁଇ ହେଇଗଲା, ଏଇ ଦିଟା, ଏଇ ତିନିଟାରେ ଗୋଟେ ଦୁଇ ହେଇଗଲା, ଏଇ ତିନିଟାରେ ଗୋଟେ ତିନି ହେଇଗଲା। ଏଇ ଗୋଟେ ବଳି ପଡିଲା କି ନାଇଁ? ଗୋଟେ ବଳି ପଡିଲା କି ନାଇଁ? ତାହେଲେ ଏଇ ପାଞ୍ଚଟାକୁ ଭାଗ କରିଦେଲା ବେଳକୁ ଘନ ସଂଖ୍ୟା ହବ କି? ତାହେଲେ ଆମର ଉତ୍ତରରେ କଣ ରହିଲା ନା 8640 କୁ, 8640 କୁ ଅତି କମରେ 5 ଭାଗ କଲେ କେତେ? 5 ଭାଗ କଲେ ଭାଗଫଳ କଣ? ଭାଗଫଳ ଏକ ଘନ ସଂଖ୍ୟା ହେବ। ଦେଖ, 6 ନମ୍ବର ଦେଲା, ଏକ ସମଘନର ଏକ ଧାରର ଦୈର୍ଘ୍ୟ ଦେଇଦେଲା 15 ସେମି ହେଲେ ଏହାର ଆୟତନ କରିବା। ତ ଧାର କେତେ ଦେଇଦେଲା? ଧାରର ଦୈର୍ଘ୍ୟ 15 ସେମି ନାଇଁ କି? ତ ଆୟତନ ବାହାର କଲେ କଣ କରିବା କହିଲ? ଯଦି ଦେଇଛି ଆୟତନ କେତେ, କଣ କରିବା? କଣ ହବ ପ୍ରିୟଙ୍କା କହ? ଆୟତନ କଣ କରିବା? ଆୟତନ ମାନେ ତା ଘନ ବାହାରି କରିବା। କଣ ବାହାରି କରିବା? ତା ଘନ ବାହାରି କରିବା କି ନାଇଁ ସୁଜାତା? ଆରେ ବୁଝିପାରିଲନି ତ? ଆୟତନ ବା ଏଇନା କହିଥିଲି, ୟା ପୂର୍ବରୁ ଷ୍ଟାର୍ଟ କଲି, କହିଲି ଆୟତନ ବୋଲେ କଣ? ତାର ଘନ ବାହାରି କରିବା, କ୍ୟୁବ ବାହାରି କରିବା। ତ ଧାରର କ୍ୟୁବ କାର? ଧାରର କି ନାଇଁ? ତ ଧାରର କ୍ୟୁବ ମାନେ କେତେ? 15 ର କ୍ୟୁବ। 15 କ୍ୟୁବ ଆମେ ବାହାରି କରିଥିଲେ ନା କେତେ? 15 କେତେ ଏଇନା କରିଥିଲେ କି ନାଇଁ? 1ରୁ 11ରୁ 20 ଯାକେ କେତେ ବାହାରି କରିଥିଲେ? 15 ସ୍କୋୟାର ହେଲା 225, ତାକୁ 15 ଗୁଣ ଦେଲେ ଆଉ କେତେ? 3 3 7 5। Very good. ବୁଝିଗଲେଣି ତ? ତ ଏତିକି କଣ କରାହବ ମନେ ରଖିଥା। ଆମେ ଯେତେବେଳେ ବର୍ଗମୂଳ ଲେଖୁଥିଲେ, ବର୍ଗ ସେମି ଲେଖୁଥିଲେ, ଏଠି ଘନ ମାନେ ତିନି ଥର ଗୁଣୁଛେ କି ନାଇଁ? ତ ଏଠି ବି ମଧ୍ୟ ସେମିଟା ତିନି ଥର ଗୁଣି ହେଇଗଲା। ତ ଏଇଟା ଯିବ ଘନ ସେମି। କଣ ହେଇଯିବ? ଘନ। ମନେ ରଖିଥା, ବର୍ଗ ବେଳେ ବର୍ଗ ନା ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା 200 ମିଟର। ଏଥିରୁ ଦୈନିକ 1000 ଲିଟର ପାଣି କାଢି ନିଆଗଲେ କେତେ ଦିନରେ ପାଣି ଶେଷ ହେବ? ସେ କହୁଛି ତାର ଗଭୀରତା ଯଦି ଦେଇଛି 2 ମିଟର ହେଲା, ଆଉ ତାକୁ 1000 ଲିଟର ପାଣି ଆମେ କାଢି ନେବା ଯଦି, ତ ଆଗ ତାର କଣ କରିବା? ଆୟତନ ବାହାର କରିଦେବା। ଗୋଟେ ସମଘନାକାର କଣ ବାହାର କରିବା? ଆୟତନ। ତ ତାର ବାହୁ ବା ତାର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି କେତେ? 2 ମିଟର, ମାନେ ସବୁଗୁଡା ଦୁଇ। ତ ତାର ଆୟତନ ବାହାର କରିବା। ତ ସମଘନାକାର ପାଣି ଟାଙ୍କିର ଗଭୀରତା କେତେ ଦେଲା? 2 ମିଟର ହେଲା କି? ତାହେଲେ ସମାଘନାକାର ପାଣି ଟାଙ୍କିର ଆୟତନ କେତେ ହବ? କଣ ତାର ଆୟତନ ସମାନେ ଆୟତନ ହଉଛି କେତେ ନା 2ର କ୍ୟୁବ୍ ନାଇଁ କି? 2ର କ୍ୟୁବ୍ ହେଲେ 8, 2 ଦୁଣେ 4 ଦୁଣେ 8 ଘନ ମିଟର। 1 ଘନ ମିଟର 1000 ଲିଟର ପାଣି ଧରେ। ମନେ ରଖିଥା, 1 ଘନ ମିଟର କେତେ? 1000 ଲିଟର ପାଣି ଧରେ। 1 ଘନ ମିଟରରେ ପାଣି ଧରେ କେତେ ନା 1000 ଲିଟର। କେତେ ଲିଟର? ତ 8 ଘନ ମିଟର ଅଛି। କେତେ?
ମିଟର ଅଛି।
8 ଘନ ମିଟର। 8 ଘନ ମିଟରରେ ପାଣି ଧରେ ସେମାନେ କେତେ? 8 ଗୁଣନ 1000 ସେମାନେ 8000 ଲିଟର। ତା ତ ଏଇ ଯୋଉ ସମଘନଟା ରହିଲା, ସମଘନଟା କେତେ ରହିଲା? 8000 ଲିଟର ପାଣି ରହିଲା କି ନାଇଁ? ଆରେ ଯୋଉ ସମଘନାକାର ଯୋଉ ଆକୃତିର ଯୋଉ ପାଣି ଟାଙ୍କିଟା ରହିଲା, ସେ ପାଣି ଟାଙ୍କିରେ କେତେ ନା ଯୋଉ ବୁଝିପାରିଲେ ତ, ଏଥିରେ କେତେ ନା 8000 ଲିଟର ପାଣି ଧରିଲା। କେତେ? 8000 ଲିଟର ପାଣି ଧରିଲା ମାନେ ସେ କହୁଛି ଦିନକୁ କାଢିଲା ବେଳେ କେତେ ନା 1000 ଲିଟର କାଢିକି ନିଆଯାଏ। କେତେ ଦିନ ଲାଗିବ? ଦିନକରେ କେତେ ନେଉଛି ନା ଏକ ଦିନରେ ପାଣି କଢ଼ାଯାଏ ସେମାନେ କେତେ ନା 1000 ଲିଟର। କେତେ? ତ 8000କୁ କେତେ ଲାଗିବ? 8000 ଲିଟର ପାଣି କାଢ଼ିବା ପାଇଁ ଦିନ ସଂଖ୍ୟା କେତେ ହବ? କେତେ ନା 8000 ହରଣ 1000 କି ନାଇଁ? ହରଣ 1000, 1000 ହରଣ କଲେ କେତେ ହବ? 8 ଦିନ। କେତେ ଦିନ? ହଁ, ତାହେଲେ କେତେ ଦିନ ଲାଗିଲା? 8 ଦିନ ଲାଗିଲା କି ନାଇଁ? ନମ୍ବର ଅଛି 12 ମିଟର ଗଭୀର ଏକ ସମଘନାକାର ଗାତ ଖୋଳିବାକୁ ଘନ ମିଟରକୁ 25 ଟଙ୍କା ଖର୍ଚ୍ଚ ହେଉଛି। ତ କେତେ ମିଟର ନା 12 ମିଟର ଗାତ ଖୋଳିବ। କେତେ ମିଟର? 12 ମିଟର। ତ ତାର ଆଗ ଘନଫଳ ବାହାର କରିଦେବା। ସେ ଯେଉଁ ସମଘନର ଘନଫଳ ବାହାର କରିଦେବା। ଏଥିରେ ଗୋଟେ ଘନ ମିଟରକୁ ଯଦି 25 ଟଙ୍କା, ତାକୁ 25 ଟଙ୍କାରେ ଗୁଣ କରିଦେଲେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆମେ ଜାଣିପାରିବା। ତ ଆମେ କ'ଣ କରିବା? ଆଗ ସମଘନାକାର ଘାତ କ'ଣ ଗଭୀର କେତେ ନା ଏକ ସମଘନାକାର ଗାତର ଗଭୀରତା, ଗଭୀର କେତେ ନା 12 ମିଟର। କେତେ ମିଟର? ତ ଏହାର ସମଘନାକାର ଗାତର ଆୟତନ କେତେ ବାହାର କରିଦେବା। କଣ ବାହାର କରିବା? ଆୟତନ। ଗାତ ଖୋଳିବ ବୋଲେ କଣ କରିବ? ତା ଆୟତନ ବାହାର କରିବା। ତ ଆୟତନ ବାହାର କଲେ କେତେ ହବ ନା 12ର କ୍ୟୁବ୍। 12 କ୍ୟୁବ୍ କେତେ? 12କୁ 12 ଗୁଣିଲେ କେତେ? 144। ଆଉ ଥରେ 12 ଗୁଣିଲେ କେତେ ହବ? 1700 1728 ଘନ ମିଟର।
28।
କଣ ଲେଖା ହବ? ଘନ ମିଟର ହେଲା। ତାର ସେ କହୁଛି 12 କ୍ୟୁବ୍ ଯଦି ଏତିକି ଘନ ମିଟର ଗାତ ଖୋଳା ହେଲା, ଗୋଟେ ଘନ ମିଟରକୁ କେତେ ଟଙ୍କା ଖର୍ଚ୍ଚ କରୁଛି? 25 ଟଙ୍କା। ତା ଅର୍ଥ ଏକ ଘନ ମିଟରକୁ, ଏକ ଘନ ମିଟରକୁ ଖର୍ଚ୍ଚ କରେ, ଖର୍ଚ୍ଚ ହୋଇଛି, ଖର୍ଚ୍ଚ ହେବ, ଖର୍ଚ୍ଚ ହେବ ସେମାନେ କେତେ? 25 ଟଙ୍କା। ତ 1728 ଘନ ମିଟରକୁ ଖର୍ଚ୍ଚ ହେବ ସେମାନେ କେତେ ନା 1728 କେତେ? 1728 ଗୁଣନ 25, ଗୁଣ 1728 25ରେ କେତେକୁ ନା 1728 ଗୁଣନ 25, 8 ପଞ୍ଚା 40, 0 4, 5 10, 4 14, ରଖିଲା 1, 5, 9, 9 7 ପଞ୍ଚା 35, 1 36, 6 ରଖିଲା 3, 5 5 3 8, 8 ଦୁଗୁଣେ 16, ରଖିଲା 1, 2 ଦୁଗୁଣେ 4, 1 5, 7 ଦୁଗୁଣେ 14, ରଖିଲା 1, 2 କେ 2, 1 3, 0 6 4 10, 0 ହେଲା 1, 11 12, 2 ରଖିଲା 1, 8 14 1 13, 3 ରଖିଲା 1। କେତେ ନା 43,200 ଟଙ୍କା। କେତେ ଟଙ୍କା? 43,200 ହେଲା। ତାର ତ 43,200 ଟଙ୍କା ତାର ଖର୍ଚ୍ଚ ହେଲା। ଏଇ ଦେଖ, ସେ କହୁଛି 27ରେ ଯୋଉ 29 9 ନମ୍ବରରେ 3ର ଗୁଣନୀୟକ ଯେକୌଣସି ପାଞ୍ଚଟି ଗଣନ ସଂଖ୍ୟା ଘନ ନିର୍ଣ୍ଣୟ କର ଏବଂ ଦର୍ଶା ଯେ 3ର ଗୁଣନୀୟକ ଯେକୌଣସି ଗଣନ ସଂଖ୍ୟାର ଘନ 27 ଏବଂ 1ର ଗୁଣିତକ ଅଟେ। ହେଲା, ଏକ ସେ କହୁଛି 3ର ଗୁଣନୀୟକ ପାଞ୍ଚଟା ସଂଖ୍ୟାର ଘନ ଆମେ ବାହାର କରିବା। ଦେଖ, 3ର ଗୁଣନୀୟକ ସଂଖ୍ୟା କେତେଟା ବାହାର କରିଦେବା ଆଗ। 3ର ଗୁଣନୀୟକ ସଂଖ୍ୟା 3ର ଗୁଣିତକ ପାଞ୍ଚଟି ସଂଖ୍ୟା, କେତୋଟି ସଂଖ୍ୟା? ଦେଖ ଭାଇ, ପାଞ୍ଚଟି ସଂଖ୍ୟା କଣ କଣ ନେଇଯିବା। ଦେଖ, 3 ଗୋଟେ 6 ହବ, 9 ବି ହବ, 12, 15, 1 2 3 4 ନାଇଁ କି 18, ଏତିକି ନେଇଯିବା ଛୋଟ ଛୋଟ ସଂଖ୍ୟା ନାଇଁ କି। ଏମାନଙ୍କର ଘନ ବାହାରି କରିବା। କଣ କରିଦେବା? ଏମାନଙ୍କର ଘନ। ଘନଫଳ। ଦେଖ, 6ର ଘନଫଳ କେତେ? 6ର କେତେ? 6 ଛକ 36 ଚୌକ, 6 ଛକ 36 ଚୌକ 216। କେତେ? 216 ବାହାରିଲା ୟାର ଘନ। 9 ନେଇଛେ, 9ର ଘନ କେତେ ହବ? 9 9 81, 9 729। କେତେ? 12ର ଏଇନା କହୁଥିଲେ 12 ଗୁଣେ 144 ଦୁଗୁଣେ କେତେ? ଏଇ ଦୁଗୁଣେ କହୁଛି, 12 ଗୁଣିଲେ କେତେ? 1728। କେତେ? 1728। 12 ଗଲା। 15ର କେତେ? 15 ଏଇ ବାହାରି କରୁଛେ, କେତେ ହେଇଛି? 15 ଦୁଗୁଣେ 225 ଗୁଣନ କେତେ? 3 କେତେ? 3375 ହେଲା କାର 15। ତାପରେ 15 ପରେ 18ର, 18 ବି ବାହାରି କରିଦେଲେ 1 ନମ୍ବରରେ କେତେ ବାହାରିଥିଲା? କେତେ? ଜୋରସରେ କୁହ। 5 8 3 3 କେତେ? 3 2 ହେଲା। ଏଇ ଇଏ କହୁଛି ଏଇ ଯୋଉଗୁଡ଼ାକ ବାହାରିଛି ଏଗୁଡ଼ା ସବୁ 27ର ଗୁଣନୀୟକ, 27ର ଗୁଣିତକ ବୋଲି ସେ କହୁଛି। 27ର ହବ ହେଲା କି? ଏକ ଯଦି 3 ହେଉଛି ଦେଖୁନ 216, ଆମେ ଯଦି 216କୁ 27ରେ କାଟୁଛେ, କଟୁଛି କି ନାହିଁ ଦେଖ। 3 କାଟିଲେ 3 ନୂଆ 27, ଆଗକୁ 3 କାଟିଲେ 3 ସତା 21, 3 ଦୁଗୁଣେ 72, 9 ଅଷ୍ଟା 72 ହେଇଗଲା। ଭାଗଫଳ କେତେ ହେଉଛି? 8 ହେଉଛି କି ନାହିଁ? ଆରେ ବୁଝିଲେ ତ? ତ ଏଇଗୁଡ଼ା ସବୁ ଗୁଡ଼ା ଯଦି ଗୁଣ କଲେ ନିଶ୍ଚିତ 27ର ଗୁଣନୀୟକ ହେଉଛି କି ନାହିଁ? ଯାହାଦ୍ୱାରା କି ଆମେ ଏଥିରୁ କ'ଣ ଜାଣିପାରିଲେ ନା ଆମର ଯେତେ ସବୁ ପାଞ୍ଚଟା ଗୁଣନୀୟକ ନେଲେ ଗୁଣନୀୟକ ଗୁଡ଼ାକ 27ର ଗୁଣିତକ ହେଉଛି। ଦେଖୁନ, ଗୋଟେ ପାଇଲେ, ଆଉ ଗୋଟେ ବି ଏମିତି କରିପାରିବ। 729 ବାଇ କେତେ? 27। ଆଗକୁ 3 କାଟିଲେ 3 ନୂଆ, ଆଗକୁ 3 କାଟିଲେ 3 ଦୁଗୁଣେ 6, 3 ଚଉ 12, 3 3, 9 କାଟିଲେ 1, 9 ଦୁଗୁଣେ 18, ବଳିଲା 6, ତ 9 9 ସତା କି ନାଇଁ? ଆରେ ବୁଝିପାରିଲେ ତ? ଏଇତେ କ'ଣ ହେଉଛି ନା ଏ ସବୁ ଗୁଡ଼ିକ 27ର ଗୁଣନୀୟକ ରହିଲା 1728 ନାଇଁ କି? 1728 ପରୀକ୍ଷା କରିଥିବ କେତେ ହେଉଛି? 1728 ବାଇ 27 ବାଇ 27। 3 କାଟିଲେ 9, ଆଗକୁ 3 କାଟିଲେ 3 ପଞ୍ଚା 15, 3 ସତା 21, ଗଲା 1 3, 3 ଚଉକ 18 ନାଇଁ କି? 3 9 କାଟିଲେ 1, ଆଗକୁ 9 କାଟିଲେ 9 9 ଚଉକ 54, 3 36, 9 ଚଉକ 36, 64 ବାହାରି ପଡୁଛି। କେତେ? 64 ବାହାରିଲା। ଏଠି 27, ଏଠି 8 ସବୁ ବାହାରୁଛି କି ନାହିଁ? ତ ଏଥିରୁ ଆମେ ଜାଣିପାରୁଛେ କ'ଣ ନା ଯୋଉ 27 ଦେଇଛି, ଏଇ ଯୋଉ ସଂଖ୍ୟା ଗୁଡ଼ାକ ଆମେ ବାହାର କଲେ, ଏଇ ସଂଖ୍ୟା ଗୁଡ଼ିକ 27 ଦ୍ୱାରା କ'ଣ ବିଭାଜ୍ୟ। ଯେ କ'ଣ ଯୁଗ୍ମ ସଂଖ୍ୟା ମାନଙ୍କର ଘନ ଏକ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ମାନଙ୍କର ଘନ ଏକ ଅଯୁଗ୍ମ ସଂଖ୍ୟା। ତ ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେଇକି ପରୀକ୍ଷା କରିଦେବା, ଗୋଟେ ଅଯୁଗ୍ମ ସଂଖ୍ୟା ବି ପରୀକ୍ଷା କରିଦେବା। ତ ଆମେ ଗୋଟେ ଫାଷ୍ଟ ଗୋଟେ ଯୁଗ୍ମ ସଂଖ୍ୟା ନେବା। ଦେଖ, ଯୁଗ୍ମ ସଂଖ୍ୟା ହେଲା ଗୋଟିଏ ଯୁଗ୍ମ ସଂଖ୍ୟା, ସେମାନେ 4। 4ର ଘନ କେତେ ହବ? 4 ଚଉ 16, ଚଉ 64। 64 ଗୋଟିଏ କ'ଣ ଯୁଗ୍ମ ହେଲା। ଆମେ ଗୋଟେ 5 ଗୋଟେ ନେବା କ'ଣ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଗୋଟେ ନେଲେ କି 5। ତ 5ରେ କ୍ୟୁବ୍ କେତେ ହବ? 5 ତ 25, 50, 125।
125।
125 କ'ଣ ହଉଛି? ଗୋଟେ ଅଯୁଗ୍ମ ସଂଖ୍ୟା। ଗୋଟେ କ'ଣ?
ଅଯୁଗ୍ମ ସଂଖ୍ୟା।
ସେ କହିବା ଅନୁସାରେ କ'ଣ ଯେ ଯୁଗ୍ମ ସଂଖ୍ୟାର ଘନ ହେଉଛି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ହେଉଛି ଅଯୁଗ୍ମ ସଂଖ୍ୟା। ହେଲା, ବୁଝିପାରିଲେ ତ? ତ ଏଇ ଭିଡ଼ିଓଟି ଆମର ଏଇଥିରେ ସରିଲା। କେତେ 10 ନମ୍ବର ପର୍ଯ୍ୟନ୍ତ ଥିଲା। ତ ଆମର ଯଦି କୌଣସି ବୁଝିପାରୁନା, ତାହେଲେ ଆମକୁ କମେଣ୍ଟ ବକ୍ସରେ ମେସେଜ କରିବ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। Thank you.